କନ୍ଧମାଳ ଜିଲ୍ଲା ବାଲିଗୁଡା ନିର୍ବାଚନ ମଣ୍ଡଳୀରେ ଚାରୋଟି ବ୍ଲକ ଆଜକୁ ପ୍ରାୟ 20 ବର୍ଷ ହେବ ବିଜେପି ବିଜେଡି ଦଖଲରେ ବାଲିଗୁଡା ନିର୍ବାଚନ ମଣ୍ଡଳୀ ରହିଆସୁଛି। କିନ୍ତୁ ଚାରୋଟି ବ୍ଲକର ବୁଦ୍ଧିଜୀବୀ, ବରିଷ୍ଠ ନାଗରିକ ଓ ରାଜନୀତିଜ୍ଞ ମହଲରେ ଚର୍ଚ୍ଚା ହେଉଛି 2024 ବାଲିଗୁଡା ନିର୍ବାଚନ ମଣ୍ଡଳୀରେ କଂଗ୍ରେସ ବୋଲି, କାରଣ ପୂର୍ବରୁ କନ୍ଧମାଳ ଜିଲ୍ଲା କଂଗ୍ରେସର ଗଡ଼, କିନ୍ତୁ ଏବେ ବିଜେଡି ଦଳରୁ ବରିଷ୍ଠ ନେତାନେତ୍ରୀ ଜଣେ ଜଣେ ବିଜେଡିରୁ ଇସ୍ତଫା ଦେଇ କଂଗ୍ରେସ ଦଳରେ ସାମିଲ ହେଉଥିବା ଦେଖିବାକୁ ମିଳିଛି। ନିକଟରେ ଜଣେ ଆଦିବାସୀ ମହିଳା ଦୃଢ଼ ସାଂଗଠିକା ଶ୍ରୀ ମୋତି ମୟନ୍ତୀ ପାଟମାଝୀ, ଯିଏକି 1997 ମସିହାରେ ପ୍ରଥମ ଥର କରି ରାଜନୀତିରେ ପାଦ ଦେଲେ, ବିଜୁ ଜନତା ଦଳର ବିଭିନ୍ନ ପଦପଦବୀ ତଥା ଲୋକ ପ୍ରତିନିଧି ଭାବରେ ଜନସାଧାରଣଙ୍କର ସେବା କରି ଆସୁଛନ୍ତି। ସେ ଗତ ଦିନରେ ତୁମୁଡ଼ିବନ୍ଧ ବ୍ଲକର ଉପାଧ୍ୟକ୍ଷ ଓ ତୁମୁଡ଼ିବନ୍ଧ ଗ୍ରାମ ପଞ୍ଚାୟତର ସରପଞ୍ଚ, ତୁମୁଡ଼ିବନ୍ଧ ବିଜୁ ଜନତା ଦଳର ସଭାନେତ୍ରୀ, କନ୍ଧମାଳ ଜିଲ୍ଲା ବିଜୁ ଜନତା ଦଳ ମହିଳା ସମ୍ପାଦିକା ଦାୟିତ୍ୱ ତୁଲାଇ ଆସୁଥିଲେ। ତାଙ୍କର ବିଶ୍ୱସ୍ତ ଓ ସାଂଗଠନିକ କାର୍ଯ୍ୟ ପାଇଁ କନ୍ଧମାଳ ସାଂସଦ ଡକ୍ଟର ଅଚ୍ୟୁତ ସାମନ୍ତ ପୁରସ୍କାର ମଧ୍ୟ ଦେଇଛନ୍ତି ଏବଂ ରାଜ୍ୟ ବିଜୁ ଜନତା ଦଳର ସଭାନେତ୍ରୀ ସ୍ନେହାଙ୍ଗିନୀ ଛୁରିଆ, ଜିଲ୍ଲା ମହିଳା ନେତ୍ରୀ ପୁନମ କହଁର ଓ ଅନିମା କହଁର ପ୍ରଶଂସିତ କରି ଆସୁଥିଲେ। ଖାଲି ସେତିକି ନୁହେଁ, ତାଙ୍କ ସ୍ୱାମୀ ଶ୍ରୀ ବଙ୍ଗାଳୀ ବଡ଼ସେଠ, ଯିଏ ଉଚ୍ଚ ଶିକ୍ଷିତ ଚାକିରିକୁ ନ ଆପଣାଇ ଲୋକଙ୍କ ସେବା କରିଆସୁଛନ୍ତି, ସେ 2021ରୁ ଆଜି ପର୍ଯ୍ୟନ୍ତ ବିଜୁ ଜନତା ଦଳର ଏସ୍ସି ସେଲର ସମ୍ପାଦକ ଥିଲେ। ତାଙ୍କ ସହିତ ଆଶିଷ ପରାସେଠ, ଯିଏକି ଯୁବ ସାଂଗଠନିକ ଓ ଖେଳପ୍ରେମୀ, ଏବଂ ଅଟଳ ବଡ଼ସେଠ ଏବଂ ଅଜୁ ବଡ଼ସେଠ ଭଳି ଅନେକ ନେତା ନେତ୍ରୀ ମୟନ୍ତୀ ପାଟମାଝୀଙ୍କ ନେତୃତ୍ୱକୁ ସମର୍ଥନ କରି ବିଜୁ ଜନତା ଦଳ ତ୍ୟାଗ କରି କଂଗ୍ରେସ ଦଳରେ ସାମିଲ ହୋଇଥିବା ଦେଖିବାକୁ ମିଳିଛି। ବିଜେଡି ଖାଲି ଶ୍ରୀ ମୋତି ପାଟମାଝୀ ଇସ୍ତଫା ଦେଇଛନ୍ତି ତାହା ନୁହେଁ, ପୂର୍ବତନ ସାଂସଦ ପ୍ରତିନିଧି ତଥା ବିଜୁ ଜନତା ଦଳର ବରିଷ୍ଠ ନେତା ଶ୍ରୀ ଶ୍ୟାମସୁନ୍ଦର ବଡ଼ସେଠ ଓ କୋଠଗଡ଼ ବ୍ଲକର ବିଧାୟକ ପ୍ରତିନିଧି ତଥା କୋଠଗଡ଼ ବ୍ଲକ ପାରିଗଡ଼ା ଗ୍ରାମ ପଞ୍ଚାୟତର ସମିତି ସଭ୍ୟ ଶ୍ରୀ ସୁରୁଦା ଭଳି ଅନେକ ନେତା ବିଜେଡି ଦଳ ତ୍ୟାଗ କରି କଂଗ୍ରେସରେ ଯୋଗ ଦେଉଥିବା ଦେଖି ବିଜେଡି ଦୁର୍ବଳ ହେଉଥିବା ଓ କଂଗ୍ରେସ ଦଳ ସବଳ ହେଉଥିବା ଦେଖିବାକୁ ମିଳୁଛି। ବାଲିଗୁଡ଼ା ଉପଖଣ୍ଡରୁ ରୋହନ କୁମାର ନନ୍ଦଙ୍କ ରିପୋର୍ଟ, ଭଏସ୍ ଅଫ୍ ଓଡ଼ିଶା।